କରୋନା କଟକଣାର 2 ବର୍ଷ ପରେ ଆଜି ପବିତ୍ର ଜାଗର ଯାତ୍ରାରେ ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ବିଶେଷ କରି ଶ୍ରଦ୍ଧାଳୁମାନେ ମାସ୍କ ବ୍ୟବହାର ସହିତ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ କରୁଛନ୍ତି। ଆମେ ଆଜି ଅଛୁ ପୁରୀ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାଲି କପିଳେଶ୍ୱର ପୀଠରେ। ଆପଣମାନେ ଦେଖିପାରୁଥିବେ, ସକାଳୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ମାସ୍କ ପିନ୍ଧିଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସିଛନ୍ତି। ସକାଳୁ ମହାପ୍ରଭୁଙ୍କର ନୀତିକାନ୍ତି ପରେ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଭୋଗରାଗ କରୁଛନ୍ତି। ଆମେ ଆଜି ଅଛୁ କୋଣାର୍କର ପ୍ରସିଦ୍ଧ ଶୈବପୀଠ ବାଲିକପିଳେଶ୍ୱର ପୀଠ, ଯେଉଁଠି ମହାପ୍ରଭୁଙ୍କର ଅତି ମହିମା ରହିଛି, ଯେ କି ଭଙ୍ଗା ହାଡ଼କୁ ଯୋଡ଼ି ଦେବାର ଯେଉଁ ମହିମା ରହିଛି, ଅନେକ ଶ୍ରଦ୍ଧାଳୁଙ୍କର ବିଶ୍ୱାସ ମଧ୍ୟ ରହିଛି। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। କିଭଳି ଭାବେ ଆପଣ ବାଲିକପିଳେଶ୍ୱରଙ୍କ ପାଖରେ ଆସ୍ଥା ପ୍ରକଟ କରନ୍ତି ବା କିଭଳି ଭାବେ ଦର୍ଶନ ଆଜି ଆପଣ କରୁଛନ୍ତି?
ବାଲି କପିଳେଶ୍ୱର ଏଭଳି ଗୋଟେ ଦେବତା, ତାଙ୍କୁ ଯିଏ ଯେତେବେଳେ ଯାହା ମନ ଆସିଛି, ସେ ସେତେବେଳେ ତାକୁ ନିଶ୍ଚିନ୍ତ ଭାବରେ ତାଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ଆଜି ମୁଁ ସେଥିରେ ମଧ୍ୟ ଅନୁପ୍ରାଣିତ ହେଇଛି। ତାଙ୍କ ମହିମାରେ ମୁଁ ଏତେ ଇଏ ଯେ ସନ୍ତୁଷ୍ଟ ହେଇକିରି ମୁଁ ସବୁ ବର୍ଷ ଏଇଠିକି ସବୁ ପୂଜା କରିବାକୁ ଏପଟିକି ଆସୁଛି।
ନିଶ୍ଚିତ ମହିମା, ମହାପ୍ରଭୁ କିଭଳି ଭାବେ ମହିମା ରହିଛି ଆପଣମାନେ ଶୁଣୁଥିଲେ। ଯାହା ମହିମାଙ୍କ ରହିଛି, ତାଙ୍କ ନିଜର ଅନୁଭୂତି ଆପଣ ଶୁଣୁଥିଲେ। ଆମ ସହିତ ଅଛନ୍ତି କପିଳେଶ୍ୱର ମହାପ୍ରଭୁଙ୍କର ସେବକ ଅଛନ୍ତି। କିଭଳି ରହିଛି ନୀତିକାନ୍ତି, ଆଜିର ନୀତିକାନ୍ତି? ଆଜି ପବିତ୍ର ଜାଗର ଯାତ୍ରାରେ ସାଧାରଣ ଲୋକମାନଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ, ଆପଣଙ୍କୁ ମଧ୍ୟ ଓଟିଭି ତରଫରୁ ସ୍ୱାଗତ କରୁଛି। ବିଶେଷ କରି ମହାପ୍ରଭୁଙ୍କର ଆଜି ସକାଳର ନୀତିକାନ୍ତି କ'ଣ ଥିଲା?
ନୀତିକାନ୍ତ ମଙ୍ଗଳା ଆଳତୀ, ମଙ୍ଗଳାଆଳତୀ ପରେ ମାଆଙ୍କର ବେଶ, ବେଶ ପରେ ହେଉଛି ଖେଚୁଡ଼ି ଭୋଗ, ଖେଚୁଡ଼ି ସାହାଣ ମେଲା ଦର୍ଶନ ଚାଲିଛି ଏଇନେ। ଯାହା ହଉ, ଆମେ ପ୍ରଶାସନକୁ ଧନ୍ୟବାଦ ଦେଉଛୁ ବା ଆମର କମିଟିକୁ ଧନ୍ୟବାଦ ଦେଉଛୁ। ଆମ ସେବାୟତ ସହଯୋଗରେ ଏ କୋଭିଡ଼ 2 ବର୍ଷ ହେଲା ଯେଉଁ କୋଭିଡ଼ ଥିଲା, ଏ କୋଭିଡ଼କି ଆମେ ବାଦ ଦେଇ ସମସ୍ତେ ମାସ୍କ ଲଗେଇକି ଧାଡ଼ିରେ ମହାପ୍ରଭୁଙ୍କୁ ଦର୍ଶନ କରୁ। ବହୁତ ଶୃଙ୍ଖଳାର ସହିତ ଦର୍ଶନ ଚାଲିଛି। ସମସ୍ତଙ୍କ ସହଯୋଗ ଅଛି। ଆମେ ବି ବହୁ ସହଯୋଗରେ ଆମକୁ ସବୁ ଦର୍ଶକ ବା ଭକ୍ତମାନଙ୍କୁ ମନ୍ଦିରରେ ପୂଜା କରି ଛାଡ଼ୁଛୁ ଆଉ ଶୃଙ୍ଖଳା ସହିତ ସବୁ ଚାଲିଛି। ଯାହା ହଉ, ଆଜି ଏ ପର୍ବ ଜାଗର ପର୍ବ, ଆଜି ବର୍ଷକରେ ଗୋଟିଏ ଦିନ ଆସି, ସେ ଗୋଟିଏ ଦିନ ହେଉଛି ମହାପ୍ରଭୁ ଜାଗର, ଯିଏକି ବାବା ଲୋକନାଥ ହେଉ, ବାବା ବାଲିକପିଳେଶ୍ୱର ହେଉ, ସେ ଜଗନ୍ନାଥ ମନ୍ଦିରକୁ ଯାଆନ୍ତି ସବୁବେଳେ ତାଙ୍କ ଭଣ୍ଡାର ରକ୍ଷା କରିବା ପାଇଁ। ଆଜି ପ୍ରଭୁ ଜଗନ୍ନାଥ ସ୍ୱୟଂ ନାରାୟଣ ଆଜି ମହାପ୍ରଭୁ ଶିବଙ୍କ ପାଖରେ ପହଞ୍ଚିବେ। ଆଜି ରାତି 2ଟାରେ ମହାଦୀପ ଉଠିବ, ହରିହର ଭେଟ ହେବ। ସେ ହରିହର ଭେଟ ଆଜି ବର୍ଷକେ ଗୋଟିଏ ଦିନ ସେ ଆଜି ହୁଏ। ସେ ଦିନ ହେଉଛି ମହାପ୍ରଭୁଙ୍କର ଜାଗର ରାତି।
ଯାହା ଶୁଣୁଥିଲେ ଯେ ମହାଦୀପ ଆଜି ରାତ୍ରି 2ଟାରେ ଉଠିବ ଏବଂ ହରିହର ଭେଟ ହେବ। ଆପଣମାନେ ଦେଖିପାରୁଥିବେ, ପୋଲିସ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, ବାରିକେଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରଶାସନ ପକ୍ଷରୁ ସମସ୍ତେ ଆଲର୍ଟ ରହିଛନ୍ତି। ଆପଣମାନେ ଆଉ ଗୋଟିଏ ଦୃଶ୍ୟ ଦେଖେଇବି। ସକାଳୁ ଶ୍ରଦ୍ଧାଳୁମାନେ ଦୀପ ଜାଳୁଛନ୍ତି। ଦୀପ ଜାଳି ନିଜର ମାନସିକ ମନୋକାମନା ପୂର୍ଣ୍ଣ ପାଇଁ ମହାପ୍ରଭୁଙ୍କ ପାଖରେ ଦୀପ ଜାଳିକି ବସିଛନ୍ତି, ଅପେକ୍ଷା କରିଛନ୍ତି। ଏବଂ ଏଠି ଗୋଟେ ପରମ୍ପରା ରହିଛି, ରାତ୍ରି ତମାମ ଏଠି ଉଜାଗର ରହି ଭକ୍ତମାନେ ଦୀପ ଜାଳିଥାନ୍ତି, ମହାପ୍ରଭୁଙ୍କୁ ଆରାଧନା କରିଥାନ୍ତି ଏବଂ ମହାଦୀପ ଉଠିବା ପରେ ସେମାନେ ଯେ ଯାହା ଘରକୁ ପ୍ରସ୍ଥାନ କରିଥାନ୍ତି। ଆମ ସହିତ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଓଟିଭିକୁ ସ୍ୱାଗତ କରୁଛି। ଦୀର୍ଘ 2 ବର୍ଷ କଟକଣା ପରେ, କରୋନା କଟକଣା ପରେ ଆପଣମାନେ ମହାପ୍ରଭୁଙ୍କ ଦର୍ଶନର ଲାଭ କରିବା ପାଇଁ ସୁଯୋଗ ପାଇଛନ୍ତି। କିଭଳି ମନରେ କିଭଳି ଅନୁଭୂତି ଆଣୁଛନ୍ତି?
ମୋର ଖୁସି ଲାଗୁଛି ଦିଅଙ୍କ ଦର୍ଶନ କରିକି। ବହୁତ ଦିନ ହେଲାଣି ଠାକୁରଙ୍କ ଦର୍ଶନ ହେଇନି। ଆର ବର୍ଷ ବି ଜାଗରରେ ଦର୍ଶନ ହେଇପାରିନଥିଲା, ଏ ବର୍ଷ ଜାଗରରେ ଦର୍ଶନ ହେଇଛି, ଭଲ ଲାଗୁଛି।
ନିଶ୍ଚିତ ଭାବେ ଗତ ବର୍ଷ ଯେ ଦର୍ଶନ କରିପାରିନଥିଲେ ଏବଂ ଏ ବର୍ଷ ଦର୍ଶନ କରିବାର ସୁଯୋଗ ପାଇଛନ୍ତି, ନିଜକୁ ଆନନ୍ଦିତ ମନେ କରୁଛନ୍ତି। ଆମ ସହିତ ଆପଣମାନେ ଦେଖିପାରୁଥିବେ, ଭକ୍ତମାନଙ୍କର ଭିଡ଼ ଦେଖିପାରୁଥିବେ। ଆମେ କ୍ୟାମେରାରେ ଦେଖାଇବାକୁ ଚାହିଁବୁ ଯେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ସାଧାରଣ ଲୋକ ଏବଂ ସିଧାସଳଖ ଆପଣମାନେ ଦେଖୁଥିବେ ଗର୍ଭଗୃହର ଚିତ୍ର। ମହାପ୍ରଭୁଙ୍କ ନିକଟରେ ସମସ୍ତେ ଜଳ ଲାଗି କରୁଛନ୍ତି, କିଏ କ୍ଷୀର ଲାଗି କରୁଛନ୍ତି, ଭୋଗ ଲାଗି କରୁଛନ୍ତି, ଫୁଲ ଲାଗି କରୁଛନ୍ତି। ଆମେ ଦେଖିବାକୁ ଚାହୁଁଛୁ ଏହି ଚିତ୍ର। ଆପଣମାନେ ଦେଖିପାରୁଥିବେ, କୋଭିଡ଼ କଟକଣା ଭିତରେ ଅନେକ ଶ୍ରଦ୍ଧାଳୁ ଆଜି ସକାଳୁ ସକାଳୁ ଦର୍ଶନ କରୁଛନ୍ତି ଏବଂ ଆଜି ଯାହା ନୀତିକାନ୍ତି ଅନୁସାରେ ରାତି 2ଟାରେ ମହାଦୀପ ଉଠିବ, ମହାଦେବ ଉଠିବ ଏବଂ ତାପରେ ହରିହର ଭେଟ ହେବ। ଆଶା କରିବା ଏଇଭଳି ସ୍ୱାଭାବିକ ପରିସ୍ଥିତି ସ୍ୱାଭାବିକ ହେବୁ ଏବଂ ଆସନ୍ତା ବର୍ଷ ମଧ୍ୟ ଶ୍ରଦ୍ଧାଳୁମାନେ ଏହି ମହାପ୍ରଭୁଙ୍କ ଦର୍ଶନର ସୁଯୋଗ ପାଆନ୍ତୁ। ବାଲିକପିଳେଶ୍ୱର ପୀଠରୁ ସଞ୍ଜୟ ପତି, ଓଟିଭି।